ଆଜିର ଏହି ସମାବର୍ତ୍ତନ ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀ, ଓଡ଼ିଶା ସରକାରଙ୍କର Higher Education and Cooperation, Food Supplies and Consumer Welfare ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 53 ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ମୁଁ ବେଶ ଆନନ୍ଦିତ। ଏଠାରେ ପହଞ୍ଚିଲା ବେଳୁ ଏହି ମାଟିର ବାସ୍ନା ମୋତେ ଅଭିଭୂତ କରୁଛି ଏବଂ ମୋତେ ଲାଗୁଛି ମୁଁ ଯେମିତି ନିଜ ଘର ଅଗଣାରେ ବସିଛି। ଓଡ଼ିଶାରେ ଗୋଟିଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପ୍ରାରମ୍ଭିକ ପ୍ରୟାସ ଆରମ୍ଭ କରିଥିଲେ। ତେବେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଯାହାକୁ ସେତେବେଳେ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରମୁଖ ଶିକ୍ଷାପ୍ରେମୀ ଜନନେତାମାନଙ୍କର ଉଦ୍ୟମରେ 1943 ମସିହାରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଥିଲା। ଆଜିର ଏହି ଶୁଭ ଅବସରରେ ସେହି ମନୀଷୀମାନଙ୍କ ପ୍ରତି ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରତିଷ୍ଠା ଦିନରୁ ଏହି ପର୍ଯ୍ୟନ୍ତ ଓଡ଼ିଶାର ପ୍ରକାରାନ୍ତରେ ଭାରତର ଶିକ୍ଷା କ୍ଷେତ୍ରରେ ଏହି ବିଶ୍ୱବିଦ୍ୟାଳୟ ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଏହି ଖ୍ୟାତି ପଛରେ ଯେଉଁ ପ୍ରଜ୍ଞା ପୁରୁଷ ଓ ଦୂରଦ୍ରଷ୍ଟାମାନଙ୍କର ଅବଦାନ ରହିଛି, ସେମାନଙ୍କୁ ମୁଁ ସସମ୍ମାନେ ସ୍ମରଣ କରୁଛି ଏବଂ ନମନ କରୁଛି। ଏହି ଅବସରରେ ବିଭିନ୍ନ ଉପାଧିରେ ଭୂଷିତ ଛାତ୍ରଛାତ୍ରୀ ଓ ଗବେଷକମାନଙ୍କୁ ତଥା ସ୍ୱର୍ଣ୍ଣ ପଦକ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ସମ୍ମାନଜନକ ଉପାଧି ପ୍ରାପ୍ତ ବରିଷ୍ଠ ପ୍ରଶାସକ ତଥା ସୁଲେଖକ ଡକ୍ଟର ପ୍ରମୋଦ କୁମାର ମିଶ୍ର, ଏହି ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଶିଳ୍ପ ଜଗତର ଅନ୍ୟତମ ବରିଷ୍ଠ କାର୍ଯ୍ୟନିର୍ବାହୀ ଶ୍ରୀ ସତୀଶ ପାଇଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମ ଜୀବନର ଏକ ସ୍ମରଣୀୟ ଦିନ ହୋଇ ରହିବ। ତୁମେମାନେ ଆଜି ଡିଗ୍ରୀ ଲାଭ କରିଛ। ତୁମମାନଙ୍କର ଏହି ସଫଳତା ପଛରେ ତୁମର ନିଷ୍ଠା ଓ ପରିଶ୍ରମ ତ ନିଶ୍ଚୟ ରହିଛି, ତା ସହିତ ତୁମର ପିତାମାତା, ଅଭିଭାବକ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମୁଁ ତୁମମାନଙ୍କୁ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ତୁମର ପିତାମାତା, ଅଭିଭାବକ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗୌରବର କଥା, 1958 ମସିହା ଜାନୁଆରୀ 1ରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ପରିସରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ବିଶିଷ୍ଟ ଶିକ୍ଷାବିତ୍ ଓ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏହାକୁ 1963 ମସିହା ଜାନୁଆରୀ 2 ତାରିଖରେ ଉଦ୍ଘାଟନ କରିଥିଲେ। ପରିସର, ପରିବେଶ ଓ ଶିକ୍ଷାଦାନ ପରମ୍ପରା ଦୃଷ୍ଟିରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ହୋଇ ରହିଛି ଏବଂ ରହିବ ମଧ୍ୟ। ମୁଁ ଜାଣିବାକୁ ପାଇଲି ଯେ ଏହି ବିଶ୍ୱବିଦ୍ୟାଳୟର ପିଜି ଡିପାର୍ଟମେଣ୍ଟ ଗୁଡ଼ିକରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସ୍ୱୀକୃତିପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ 2 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି। ମୁଁ ଜାଣି ଖୁସି ହେଲି ଯେ ଏହି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଛାତ୍ରୀମାନଙ୍କ ସଂଖ୍ୟା ଅଧିକା। ସେହିପରି ଆଜି ସ୍ୱର୍ଣ୍ଣ ପଦକ ପାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକା ଥିଲା, ରହିଛି। ଏହା ମଧ୍ୟ ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା। ମୁଁ ଯେତେବେଳେ ଛାତ୍ରୀମାନଙ୍କ କଥା କହୁଥିଲି, ଛାତ୍ରମାନେ ଟିକେ ମାୟୁସି ହେଉଥିଲେ। ମୁଁ ଛାତ୍ରମାନେ ମୋ ହୃଦୟରେ ଅଛନ୍ତି, ଆମ ସମସ୍ତଙ୍କର ହୃଦୟରେ ଅଛନ୍ତି। କିନ୍ତୁ ଛାତ୍ରୀ ବହୁ ଦିନରୁ ଛାତ୍ରୀମାନେ ପଛରେ ପଡ଼ିଥିଲେ, ପଛରେ ପଡ଼ିଯାଇଥିଲେ, କିନ୍ତୁ ଏବେ ଛାତ୍ରୀମାନେ ଜାଗ୍ରତ ହୋଇଯାଉଛନ୍ତି। ତାଙ୍କ ଭିତରେ ଥିବା ଶକ୍ତି ଆଜି ଉଛୁଳି ପଡ଼ିଛି ଏବଂ ଆଜି ମୁଁ ଭାବୁଛି ଏ ଦେଶକୁ ଗଠନ କରିବାରେ, ଦେଶକୁ ଆର୍ଥିକ, ସାମାଜିକ ୟା ଶିକ୍ଷଣିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ଆଗେଇ ନେବାରେ ଏମାନଙ୍କର ମଧ୍ୟ ହାତ ରହିବ ଏବଂ ଆଗାମୀ ଦିନରେ ଏମାନେ ମଧ୍ୟ ହାତକୁ ହାତ ମିଳାଇ ଦେଶର ଅଗ୍ରଗତିରେ ଅଗ୍ରସର ହେବାରେ ମୁଁ ଆଶା କରୁଛି। ତେଣୁ ସେମାନଙ୍କୁ ପ୍ରଶଂସା କରିବା ଆମ ସମସ୍ତଙ୍କର ଦାୟିତ୍ୱ କି ନାହିଁ? ସୁଖର କଥା, ଏହି ବିଶ୍ୱବିଦ୍ୟାଳୟର କ୍ରମ ଅଗ୍ରଗତି ପଥରେ ଗତି କରୁଛି। ଶିକ୍ଷାରେ ଟେକ୍ନୋଲୋଜିର ପ୍ରଭାବଶାଳୀ ଉପଯୋଗ ନିମନ୍ତେ ଶିକ୍ଷାୟତନ ଭିତରେ ୱାଇଫାଇ, ସ୍ମାର୍ଟ କ୍ଲାସ୍, ଶିକ୍ଷା ପରିଚାଳନାରେ ସଫ୍ଟୱେୟାର୍ସ ବ୍ୟବହାର କରାଯିବା ସଙ୍ଗେ ସଙ୍ଗେ ପରିଜା ଲାଇବ୍ରେରୀର ଆଧୁନିକୀକରଣ ମଧ୍ୟ କରାଯାଇଛି।